ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ହେଉଛି ସଣ୍ଡେ, ଧନତେରସ। କାଲିଠାନୁ ଲାଗଲାନ ଧନତେରସ ହେବାଟା ସଟରଡେ ଦିନୁ, ବାକି ଇନ ଆଜି ମନୁଛନ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନତେରସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଧନତେରସ। ଆଉ ମୁଇଁ ତ କିଛି ନାଇଁ ଆନବାର୍ ତାଲି, ଦେଖାଯାଉ। ଗୁଟେ ନିକିଟା ରେଡ଼ି ହେଇଛେ, ବାହାରିଛେ ଯିବାର୍ ଲାଗି, ଗୋଟେ କାର୍ଯ୍ୟ ଘରଟେ ଅଛି। ଗଲା ସେନ ଯଦି ହେଇପାରବା ଭିଡ଼ିଓ କର୍ମି, ଦେଖାମି ଆପଣମାନଙ୍କୁ କିଏ କିଏ ଯାଉଛୁ, କେନ୍କେ ଯାଉଛୁ ଯେ ସେଟା ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫାର୍ଷ୍ଟ ଆଜି ଆପଣମାନଙ୍କୁ ବି କେତେଟା କଥା କହିବାର ଅଛି, ଯେନ୍ଟାକି ମାନେ ଆପଣମାନେ ଜାଣିଛନ୍ ମୋନାଲିସା ଦାସ କ୍ରିଏସନ୍, ଯିଏକି ନୂଆ ଗୋଟେ ଚ୍ୟାନେଲ୍ ଖୋଲିଛନ୍ କୌଶିକ କ୍ରିଏସନ୍ ବୋଲିକିରି, ଆଉ ସେଥିରେ ଗୋଟେ ସର୍ଟ ଫିଲ୍ମଟେ ବନେଇଛନ୍ ସେ। ସେଥିରେ ନେଇକେ ଆକ୍ଚୁଆଲି ପରୀର ଆକ୍ଟିଂ କରବାର ଥିଲା, ଯେନ୍ ଛୁଆର ରୋଲ୍ଟା ଯେନ୍ ଝିଅଟେ ନାଇଁ କରିଛନ୍ କେ, ତ ସେଇ ରୋଲ୍ଟା ପରୀ ହିଁ କରବାର ଥିଲା, ମେନ୍ ରୋଲ୍ଟା ଥିଲା। ତ ସେ ବହୁତ ଦିନ ପରୀକେ ଫାଷ୍ଟ ପରୀକେ ହିଁ କହିଥିଲେ ଆଉ ମୁଇଁ ହଁ ବି ବୋଲିଥିଲି। କାଁ କରିକି ଆପଣମାନେ ଜାନିଛନ୍ ସମସ୍ତେ ପରୀର ଏଇ ସବୁ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଆଉ ତାହାକେ ଏଇ ସବୁ ଜିନିଷ ବହୁତ ସଉକି ଲାଗ୍ସି। ତ ମୁଇଁ ବି ଖୁସି ହେଇଯାଇଥିଲି କି ନେ ତାହାକେ ଗୋଟେ ଚାନ୍ସ ମିଲୁଛି ମାନେ ସେ କରବା ବୋଲିକିରି ମୁଇଁ ହଁ ବୋଲିଥିଲି। ଆଉ ଆମେ ରେଡ଼ି ହେଇକିରି ଦଶହରାରେ ଯେନ୍ ମୁଇଁ ମୋ ମା ଘର ଯାଇଥିଲି, ସେ ଟାଇମ୍ରେ ରେଡ଼ି ହେଇକିରି ଯାଇ ବି ଥିଲୁ। କିନ୍ତୁ ପରୀର ଦିହି ବହୁତ ଖରାପ ଥିଲା। ମୁଇଁ କହିଥିଲି ସେ ଟାଇମ୍ରେ ବହୁତ ଥଣ୍ଡା ଜ୍ୱର, ତାହାକେ କଥା ବି ସେ କହି ନାଇଁ ପାରୁଥିଲେ ଠିକ୍ ସେ, ତଣ୍ଟି ବସି ଯାଇଥିଲା ପୁରା ବହୁତ ଆଉ ଖାଁସି ବହୁତ ହଉଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ କ୍ୟାନସେଲ୍ କରିଦେଲି। ବହୁତ ଦୁଃଖ ଲାଗଲା ମୋତେ, ସେ ଲାଷ୍ଟ ମୋମେଣ୍ଟରେ ହିଁ ମୁଇଁ କ୍ୟାନସେଲ୍ କଲି ଆଉ ମୋନାଲିସା କହିଲି, ତ ମୋତେ ବହୁତ ଖରାପ ବି ଲାଗଲା। କିନ୍ତୁ କାଁ କର୍ମା, ବଢ଼ିଆ ଚାନ୍ସଟେ ମିଲିଥିଲା ପରୀକେ ତାହାକେ ତାର ଇଏ କରବାର୍ ଲାଗି। ଆଉ ଏସବୁ ଜିନିଷ ସେ ବହୁତ ଖୁସ୍ ଥିଲା। ସେ ଥଣ୍ଡା ଜ୍ୱର ହଉ ତ ଫେର୍ ବି କର୍ମି କର୍ମି ବୋଲୁଥିଲା, ବହୁତ ଇଣ୍ଟରେଷ୍ଟେଡ଼ ଥିଲା। କିନ୍ତୁ କାଁ କର୍ମା, ନାଇଁ ହେଇପାରିଲା। ତ ସେଥିରେ ତାର ଆକ୍ଟିଂ କରବାର୍ ଥିଲା। ଦେଖମା କେବେ ଯଦି ଚାନ୍ସ ମିଳିଲେ ମୁଇଁ ସିଓର ମୋର୍ ପରୀକେ ଇଏ କରବାର୍ ଲାଗି ଚାହୁଁଛେ। ତାହାକେ ତାର ଯେନ୍ ଲାଇନ୍ରେ ଆକ୍ଚୁଆଲି ନେଇକେ ଛୁଆମାନଙ୍କର ଯେନ୍ସି ଲାଇନ୍ରେ ଇଣ୍ଟରେଷ୍ଟ ଥିସି, ସେ ଲାଇନ୍ରେ ହିଁ ତାହାକୁ ଛାଡ଼ବାଟା ଠିକ୍ ହେ। ତ ଆପଣମାନେ ସେ ଫିଲ୍ମଟା, ସର୍ଟ ଫିଲ୍ମଟା ତ ଦେଖି ସାରବେନ, ବହୁତ ଜଣ ଆସି ସାରିଲାନ ଆଉ ମୋନାଲିସା ଛାଡ଼ି ବି ସାରିଲେନ ସେଟା। ତ ଯେନ୍ମାନେ ବି ନୁହେଁ ଦେଖନ୍ ନେଇକେ ଯାଇକିରି ଦେଖୁନ୍। ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେମି ଆଉ କମ୍ୟୁନିଟିରେ ବି ପୋଷ୍ଟ କରିଦେମି, ଆପଣମାନେ ଯାଇକିରି ଦେଖିବେ। ବହୁତ ବଢ଼ିଆ ଫିଲ୍ମଟେ ବନିଛି ସର୍ଟ ଫିଲ୍ମଟା, ଆଉ ବହୁତ ଭଲ ଲାଗଲା, ମୋତେ ଭଲ ଲାଗଲା, ଆପଣମାନଙ୍କୁ ବି ସିଓର ଭଲ ଲାଗ୍ବା ବୋଲି ମୋର ଆଶା। ତ ଆସିଗଲା ମୋର୍ ପରୀ, ଆଉ ଇହାଦେ ବି ତାହାକେ ଥଣ୍ଡା ହେଇଛି, ତାହେଲେ ସୁଁ ସୁଁ କରୁଛି ତାହେଲେ ଦେଖୁନ୍ ଆଜ୍ଞା। ତାର ଦିହି ନେଇକେ ବିଲକୁଲ ବି ଭଲ ନାଇଁ ରହିବାର। ଏବେ କାଣା ହଉଛି କିଏ ଜାଣିଛି। ତ ଏନ୍ତା ହଉଛି, ମୋତେ ବି ବହୁତ ଥଣ୍ଡା ହେଇଥିଲା, ବାକି କମଳା ଖାସୁଛି ଦେଖୁନ୍ କାଁ ହଉଛି ଲାଇଟ୍। ତ ଏତ୍କି ହିଁ କହିବାର ଥିଲା। ତ ଯେନ୍ମାନେ ବି ନୁହେଁ ଦେଖୁନ୍ ମୋନାଲିସାର ସେ ସର୍ଟ ଫିଲ୍ମଟା, ଆପଣମାନେ ଯାଇକି ଥରେ ଦେଖୁନ୍। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ଯଦି ସବସ୍କ୍ରାଇବ୍ ନୁହେଁ କରୁନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ଟେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
20 20 ଆଣିଲି।
କାଁ?
ଓଡ଼ିଆ।
ହଁ, ଠିକ୍ ଅଛି। 20ରୁ 20 ଆଣିଲି ବୋଲି ସେ କହିଯାଇଛି ମୋତେ। ଆମେ ସମସ୍ତେ ବାହାରି ଗଲୁ ଏଇଟା ଦେଖୁନ୍। ଆଉ ଆମର୍ ପଡ଼ାର ନାନୀମାନେ ଯେନ୍ ମୁଇଁ ଯାଏସିଁ ସମସ୍ତଙ୍କର ସାଙ୍ଗେ, ସେମାନେ ହିଁ ସମସ୍ତେ ଯାଉଛୁଁ। ଆଉ ଆମର୍ ପଡ଼ାରେ ନାଇକେଁ ଯେନ୍କି ବି ଯାଏସୁଁ ଆମେ ନାନୀମାନେ ସମସ୍ତେ ମିଶିକିରି ଯାଏସୁଁ, ତ ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ ସମସ୍ତଙ୍କର ସାଙ୍ଗେ ମିଶିକିରି ଯିବାର୍ ଲାଗି। ଏଇଟା ସେନ୍କି ପହଞ୍ଚି ଯାଇଛୁଁ ଆମେ ଦେଖୁନ୍। ଆଉ ଏଇଟା କେନ୍କି ଯାଇଛେଁ ବୋଲି ଭାବୁଥିବେ ଆପଣମାନେ। ଆକ୍ଚୁଆଲି ଆମେ ଯାଇଛୁଁ ଏଇଟା ଚନ୍ଦ୍ରିକାର ମାମୁଁ ଘର ପାଟକୁଲୁଣ୍ଡା, ମରପାଲି ପାଖେ ଅଛେ। ତ ପାଟକୁଲୁଣ୍ଡା ଯାଇଛୁଁ। ଆଉ ସେ ଆକ୍ଚୁଆଲି ନାନୀର୍ ମାନେ ଚନ୍ଦ୍ରିକାର ମାଆର ମା ଖରାପ ହେଇଗଲେ, ତ ତାଙ୍କର କାମ ଘରେ ଏଇଟା ଯାଇଥିଲୁ ଆମେ ସମସ୍ତେ। ଏଜ୍ ହେଇଥିଲାନ, ପଡ଼ିଥିଲେ ବହୁତ ଦିନ ହେଲାନ। ତାପରେ ସେନ ଗଲୁ, ନାସ୍ତା ନୁସ୍ତି କଲୁ, ନାନୀନ ଭେଟ ଭୁଟା ପଡ଼ି ସାରିଲୁ। ତାପରେ ଆମେ ଏଇଟା ଗୋଟେ ବାହାରିକିରି ଯାଉଛୁଁ ନଦୀ ନିକେ, ଯେନ ନାନୀ ଘର ହେନ ନଦୀଟେ ଅଛି, ଯେନ କି ଭ୍ୟୁ ବହୁତ ସୁନ୍ଦର ଲାଗ୍ସି। ତ ଏଇଟା ନାନୀମାନେ ସମସ୍ତେ ଚାଲିକିରି ଆଉଥିଲେ, ତ ମୁଇଁ ଏଇଟା ଭିଡ଼ିଓ କରୁଥିଲି ଟିକେ। ସମ୍ବଲପୁରୀ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛନ୍ ସମସ୍ତେ। ତ ସେନ୍କେ ଗଲୁ ଆଉ ଫଟୋ ଫୁଟା ଉଠାଲୁ ବହୁତ ସାରା। ଆଉ ତାପରେ ଭିଡ଼ିଓ ବି ଟିକେ ଟିକେ ମୁଇଁ କରିଛେ। ବହୁତ ହି ସୁନ୍ଦର ଲାଗଲା ସବୁ, ବହୁତ ଭଲ ଲାଗଲା। ଖରା ଟିକେ ଟିକେ ହଉଥାଏ ବାକି ଦେଖୁନ୍। ଆଉ ନଦୀର ଭ୍ୟୁଟା ବହୁତ ସୁନ୍ଦର ଲାଗ୍ସି ନା ସେ ଏନ୍ତା ଟାଇମ୍ ମାନଙ୍କୁ। ବାକି ପାଣି ଇହାଦେ କମ୍ ଅଛେ।
ଏଇଟା ଗୋଟେ ଇନ ଶିବଲିଙ୍ଗ, ଶିବ ଏନ୍ତା ପୂଜାପୂଜି କରସନ୍ ବୋଧେ, ସେ ନଥିଲା। ତ ମୁଇଁ ଟିକେ ଜୁମ୍ କରିକି ଦେଖାଲି ଯେ ଠିକ୍ ସେ ନାଇଁ ଦିଶବା, ଟିକେ ଝାପ୍ସା ଦିଶୁଥିଲା। ତ ଚାଲୁନ୍ ଇହାଦେ ଯିମା ପାଣିକେ। ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ମାନେ ଉଠେଇଛୁ ବି, ସେଟା ମୁଇଁ ଲାଷ୍ଟରେ ଦେଇଦେମି, ଆପଣମାନେ ଦେଖିବେ। ଆଉ ଭ୍ୟୁ ମାନେ ବି ବହୁତ ସୁନ୍ଦର ଥିଲା। ତ ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗବା ଆପଣମାନଙ୍କୁ, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ ସେୟାର କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ନେଇକି ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ପାଣି କେତେ ସୁନ୍ଦର ଦିଶୁଛେ ପାଣି। ଆଉ ଏଇଟା ସମସ୍ତେ ଯିଏ ଯାର ବଟା ନେଇକେ ଫଟୋ ଉଠାବାର ଥି ବିଜି ଅଛନ୍। ଖାନା ପିନା କରିସାରିଲା ପରେ ଆମେ ବାହାରିକି ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ଆଉ ଫେର୍ ଆସିକିରି ଆମକୁ ବରପାଲିରେ ଟିକେ ଅଟକିବାର ଥିଲା। ତ ଏଇଟା ବାଟେ କାଏଁ ଗାଁର ନାଁଟା ଏଇଟା ମୁଇଁ ଭୁଲି ଯାଇଛେ, ନେକ୍ସଟ ଭିଡ଼ିଓରେ ଫେର୍ ପଚେଇକିରି କହିବି ଆପଣମାନଙ୍କୁ। ତ ଇନ ସିଲ୍ ଆଉ ଶିଳ୍ପ ନେଇକେ ନିଜେ ବନାସନ୍ ଇନ। ତ ଗୁଦାମ ବି ଅଛି ଇନ। ତ ବହୁତ ସୁନ୍ଦର ସୁନ୍ଦର ସିଲ୍ ଶିଳ୍ପ ମାନେ ଛୋଟ ଛୋଟଟା ଥିଲା। ତ ଏଇଟା ନାନୀ ମାନେ ଆଣିଲେ ଛୋଟ ଛୋଟଟା ମାନେ, ତ ମୁଇଁ ଭାବିଲି ଚାଲ ଏଇଟା ଟିକେ ବଢ଼ିଆ ଜିନିଷଟେ ଭିଡ଼ିଓ ଟିକେ କରିଦେସି ବୋଲିକିନା। ତ ଏଇଟା ମୁଇଁ ଭିଡ଼ିଓ କରିଛେ। ଦେଖୁନ୍ ନିଜେ ହାତେ ସେଟା ପଥରରେ ମାନେ ନିଜେ ବନଉଛନ୍। ବହୁତ ସୁନ୍ଦର ସୁନ୍ଦରଟା ଛୋଟ ଛୋଟଟା ମାନେ ବି ଥିଲା, ବଡ଼ ବଡ଼ଟା ମାନେ ବି ଥିଲା, ସେ ଚନ୍ଦନ ପେଡ଼ି ମାନେ ବି ଥିଲା, ଆଉ ସେ ସିଲ୍ ଜନ୍ତା କାଣା କାଣା କହେସନ୍ ଯେ ସବୁ ଥିଲା ପୁରା। ଦେଖୁନ୍ ଏଇଟା ଆଣିଲେ ସମସ୍ତେ ନାନୀ ଘରେ। ଏଇଟା ଏଇ ନାନୀ ଆଣିଲେ ଛୋଟଟା ଗୋଟେ, ଦେଖୁନ୍ ପୁରା କ୍ୟୁଟ୍ଟା ଗୋଟେ ସୁନ୍ଦରଟା। ଆଉ ଏଇଟା ସେ ଉପରେ ଯେନ୍ ଟିକେ ପାଲିସ୍ କରିଦେଉଥିଲେ ଏଇଟା ପଛେ। ଦେଖୁନ୍ ଏଇଟା କରି କରିକିନା ଏନ୍ତା କରିକିରି ମାନେ ନିଜେ ବି ବନଉଛନ୍ ସବୁ। ଆଉ ଇନକେ ପରେ ବହୁତ ମାନେ ୟୁଟ୍ୟୁବର୍ ମାନେ ବି ଆଉ ବହୁତ ରିପୋର୍ଟର୍ ମାନେ ବି ସାମ୍ବାଦିକ ମାନେ ବି ଆସିକିରି ତାଙ୍କର ଭିଡ଼ିଓ କରିକିରି ଆଗରୁ ଛାଡ଼ି ସାରିଲେନ। ମୁଇଁ ତ ନାଇଁ ଜାନିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେଁ ଆଉ ଦେଖିଛେଁ। ତ ଭାବିଲି ଚାଲୁନ୍ ଏ ଜିନିଷ୍ ମାନଙ୍କୁ ବି ଟିକେ ଦେଖାବାର୍ କଥା ଆଉ ଆମେ ବି ଜାନବାର୍ କଥା। ଦେଖୁନ୍ ତାପରେ ଇନୁ ଆମେ ସିଧା ପଲେଇ ଆସିଲୁ ବରପାଲି। ବରପାଲିର ଡେଲି ନିଡ୍ସ ନ ଅଟକିଲୁ ଟିକେ, ସମସ୍ତ ଏଟା ସାମାନ ପତ୍ର ଘିନି ସାରିଲୁ ଆଉ ଲିଚି ଗୋଟେ ଗୋଟେ ପିଉଛୁ ଏଇଟା ନାନୀ ସାଙ୍ଗେ ଆମେ ବାହାରେ। ଦେଖୁନ୍ ଏଇଟା ଟାଇମ୍ ହେଇଥିଲାନ କେତେ, 4 ବାଜି ଯାଇଥିଲାନ କାଁ ସେ, ହଁ 3:30 କି 4 ହେଇଥିଲାନ। ଆସୁ ଆସୁ ଘରକେ 4, 4:30 ଖଣ୍ଡେ ଏନ୍ତା ହେଇଗଲା, 4 4:30 ଏନ୍ତା ହେଇଗଲା। ଖରା ବି ଟିକେ ଟିକେ କରୁଥାଏ, ପୁରା ଟାୟାର୍ଡ଼ ଲାଗି ଯାଇଥିଲାନ। ବହୁତ ସାମାନ ପତ୍ର ସମସ୍ତେ ଘିନିଲୁ।
ହାଏ, ଗୁଡ୍ ଇଭିନିଂ। ଟାଇମ୍ ହେଲାନ ଇହାଦେ 6 ବାଜବା। ଆଉ ଆସିଲି ନ ମୁଇଁ, ହେଇଗଲାନ ଘଣ୍ଟାଟେ ଉପରେ ହେଇଗଲାନ। ଆସିକିରି ମୁଇଁ ଟିକେ ଫ୍ରେଶ୍ ହେଇଗଲିନ। ଆଉ ଯେନୁ ବି ଆସିବେ ନେକା ଟିକେ ଟାୟାର୍ଡ଼ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ବହୁତ ଭଲ୍ ଲାଗଲା ଯାଇକିରି, ଖାନା ପିନା ବି ବଢ଼ିଆ ଥିଲା। ବରପାଲିରେ ପୁରା ଆମକୁ ଡେଲି ନିଡ୍ସ ନ ଫେର୍ ଅଟକିଲୁ, ସେନ ଅଧା ଘଣ୍ଟା ଉପରେ ଲାଗଲା, ସମସ୍ତେ ଘିନା ଘୁନି କଲୁ। ଆଉ ତାପରେ ଇହାଦେ ଆଜି ତ ଧନତେରସର, ଧନତେରସ ମାନେ 2 ଦିନ ଥିଲା ଏଇଥର ଧନତେରସ, 22 ବି 23 ବି। ତ ଇହାଦେ ଇଭିନିଂରେ ସନ୍ଧ୍ୟାରେ ମୁଇଁ ଦୀପ ଜଲାମି ଇନ। ତ ଦୀପାବଳି କାଣା କରାହଉଛି ଦେଖାଯାଉ, ଦୀପାବଳିର ଭିଡ଼ିଓ ବି କର୍ମି, ସେଟା ସେ ଭିଡ଼ିଓରେ ହିଁ ଦେଖିବେ, ଦେଖାଯାଉ କାଣା ହେଉଛି। ତାପରେ ତ ଗ୍ରହଣ ପଡ଼ୁଛି ଏଇଥର, ସୂର୍ଯ୍ୟପରାଗ ଅଛି। ଆଶା କରୁଛେ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଭିଡ଼ିଓଟା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନେଇକି ସେୟାର ବି କରିଦେବେ। ଅନ୍ଧାର ହେଇ ଆସିଲାନ, ଅନ୍ଧାର ମାନେ ଇହାଦେ ସନ୍ଧ୍ୟା ହେଇଗଲାନ ପୁରା, ଛୁଆମାନେ ଖେଲୁଛନ୍, ତାହେଲେ ଇଶାନ ବାହାରେ କ୍ରିକେଟ୍ ଖେଲୁଛି। ତ ଚାଲୁନ୍ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।